ନମସ୍କାର, ମୁଁ ପାତାଳ ଦୁର୍ଗା ପ୍ରସାଦ ଦେଶୀଗଡ଼ା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆଉ ଚଳିତ ବର୍ଷ 2023 ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ବୋଲିକି ଆମର ସକାଳ ଯେଉଁ ପରମ୍ପରା ଅନୁସାରେ ଧାନରା ବଦି ସହରବାସୀଙ୍କୁ ଜଣାଇବାର ନୀତି ନିୟମ ଅଛି, ସେ ଅନୁସାରେ ଆମର ପ୍ରାୟ 8ଟା ଅଧ ବେଳକୁ ଧାନରା ବାହାରିବ। ଏଇଠିରୁ ମାଆଙ୍କ ଅସ୍ଥାୟୀ ମାଆଙ୍କ ପୀଠଙ୍କର ପାଖରୁ ଯିବ। ତାପରେ ପୁରା ସହରବାସୀଙ୍କୁ ସେ ଧାନରା ବଜେଇକିରି ଜଣେଇବେ। ତାପରେ ଆମର 11ଟା ବେଳକୁ ଆମର ମାଆଙ୍କୁ ନିମନ୍ତ୍ରଣ ପାଇଁ ଆମେ ଯିବୁ। ସେଥିରେ ଆମର ପରିବାର ଲୋକ ସବୁ ଥିବେ। ତାପରେ ଆମର ରିଲେଟିଭ୍ ମଧ୍ୟ ସେଠି, ବନ୍ଧୁବାନ୍ଧବ ମଧ୍ୟ ସେଥିରେ ଯୋଗ ଦେବେ। ସବୁ ହେଇକିରି ଠାକୁରାଣୀ ମନ୍ଦିର ଯିବୁ। ତାପରେ ସେଠି ଆମେ ଜଣେଇବୁ ନା ମା ରାତିକି ଆସିକିରି ଆମେ ଝିଅକୁ ନେବୁ ବୋଲିକି ମାନେ ମନ୍ଦିରରେ ଜଣେଇକିରି ଆମେ ଆସିବୁ। ବଡ଼ ଠାକୁରାଣୀ ମନ୍ଦିର ପ୍ରଥମେ ଯିବୁ, ତାପରେ ସାନ ଠାକୁରାଣୀ ମନ୍ଦିର ଯିବୁ। ସେଇଠି ହେଲେ ନିମନ୍ତ୍ରଣ କରିବୁ। ନିମନ୍ତ୍ରଣ କରିକି ଆସିବୁ। ପୁଣି 5ଟା ବେଳକୁ ଆମର ଚାଙ୍ଗୁଡ଼ି ପୂଜା ଆରମ୍ଭ ହେବ। ଚାଙ୍ଗୁଡ଼ି ପୂଜାରେ ଦୀପ ଗୋଟେ ଥିବ, ତାପରେ ଇଟା ମଲ୍ଲି ଫୁଲ ଗୁମ୍ଫ ଥିବ। ଆଉ ଯାହା ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା ସବୁ ହେବ। ପରିବାର ନୀତି ନିୟମ ଅଛି, ସେ ଅନୁସାରେ ପୂଜା ଅର୍ଚ୍ଚନା ସବୁ ହେବ। ହେଲା ପରେ ଆମେ ପୁଣି ରାତି 11ଟା ଅଧ ପରେ ଆମେ ଏଇଠି ମାଆଙ୍କୁ ନେଇ ଆସିବା ପାଇଁ ଗୋଟେ ବିରାଟ ପଟୁଆରେ ଠାକୁରାଣୀ ମନ୍ଦିରକୁ ଯିବୁ। ଠାକୁରାଣୀ ମନ୍ଦିରକୁ ଗଲା ପରେ ସେଇଠି ମା ତ ଇଠାମାଲି ଫୁଲ ଗୁମ୍ଫ ମାଆଙ୍କ ମସ୍ତକରେ ରଖାହେବ। ମସ୍ତକରେ ରଖିଲା ପରେ ଆମେ ମାଆଙ୍କୁ ଡାକିବୁ। ଆଉ ଡାକିଲା ପରେ ମା ଯେତେବେଳେ ପ୍ରସନ୍ନ ହେବେ, ସେତେବେଳେ ଫୁଲଟା ଖସି ପଡ଼ିବ। ଯେତେବେଳେ ଫୁଲ ଖସିକିରି ହାତରେ ପଡ଼ିବ, ସେଇଟା ପୁଣି ଚାଙ୍ଗୁଡ଼ିରେ ରଖାହେବ। ଆଉ ମା ଆଜ୍ଞା ଦେଲେ ବୋଲିକି ଆମେ ଭାବୁ। ପୁଣି ଆମେ ବିରାଟ ପଟୁଆରେ ଦେଶୀବେହେରା ସାହି ଆସିବୁ। ମାଆଙ୍କ ପାଇଁ ଯେଉଁ ଅସ୍ଥାୟୀ ମନ୍ଦିର ତିଆରି ହେଇଛି, ସେଥିରେ ମା ବିରାଜମାନ ହେବେ। ଆଉ ପ୍ରଥମେ 2 ଦିନ ମା ଚାଙ୍ଗୁଡ଼ିରେ ରହିବେ, ଆଉ ତୃତୀୟ ଦିନରୁ ମା ଚାଙ୍ଗୁଡ଼ିରୁ ବଟକୁ ପରିବର୍ତ୍ତନ ହେବେ। ତାପରେ ତୃତୀୟ ଦିନ ଠାରୁ ସାହି ପରିକ୍ରମା ସବୁ ଆରମ୍ଭ ହେବ।